ଉପନିଷଦରେ ଗୁରୁ ଜ୍ଞାନ ଦେଲା ପରେ ଯେତେବେଳେ ଶିଷ୍ୟକୁ ପଚାରୁଛନ୍ତି, ତୁମେ ଜାଣିଲ ବ୍ରହ୍ମ କଣ ଜାଣିଲ? ମୁଁ ଭଲ ଭାବରେ ଜାଣିଲି। ଗୁରୁ କହିଲେ ତୁମେ ଜାଣିନ, ଯାଅ ଯାଅ ଆହୁରି ମେଡିଟେସନ କର, ସାଧନା କର, ଧ୍ୟାନ କର, ତାପରେ ଯାଇକିରି ଆସ। ଆଉ ତାପରେ ଯେତେବେଳେ ଶିଷ୍ୟ ଆସିକିରି ପହଞ୍ଚୁଛନ୍ତି ପକ୍କା ଜ୍ଞାନ ହେଲା ପରେ କଣ ରିପ୍ଲାଏ ଦେଲେ ଏଠି କୁହାଯାଇଛି। ଅହಂ ମନ୍ୟେ, ମୁଁ ଭାବୁଛି, I think, ନ ସୁବେଦ, I don't know well. ମୁଁ ଭାବୁଛି, ମୁଁ ଫିଲ୍ କରୁଛି ମୁଁ ଜାଣିନି, ଭଲ ଭାବରେ ଜାଣିନି। କାହିଁକିନା ଗୁରୁ କହିଲେ ଜାଣିଛି ବୋଲି କହିଲା ପ୍ରୋବ୍ଲେମ ହେଲା। ତେବେ ଶିଷ୍ୟ ଅନୁଭବ ହେଲା ପରେ କଣ ଆସିକିରି କହୁଛି, ଅହಂ ମନ୍ୟେ ନ ସୁବେଦ, I think I don't know. ତା ମାନେ ନୁହେଁ ଯେ ନୋ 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 ନ ବେଦ, ତା ମାନେ ନୁହେଁ ଯେ ମୁଁ ଜାଣିନି। ଦେଖନ୍ତୁ ଏଇ ଶ୍ଲୋକ ଗୁଡାକ ଟିକେ କନଫ୍ୟୁଜନ ଭଳିଆ। ତା ମାନେ ତୁ ଜାଣିନୁ? ନା ନା ନା, ବେଦ, I no. ପ୍ରଥମେ କହିଲେ ମୁଁ ଭାବୁଛି ମୁଁ ଜାଣିନି, ତା ମାନେ ନୁହେଁ ଯେ ମୁଁ ଜାଣିନି, I no, ମୁଁ ଜାଣିଛି। ଓହୋ ହୋ। ତାପରେ କହୁଛନ୍ତି ଆମ ଶିଷ୍ୟମାନଙ୍କ ଭିତରେ, ଆମ ସାଙ୍ଗମାନଙ୍କ ଭିତରେ, ଆମ କ୍ଲାସମେଟ ମାନଙ୍କ ଭିତରେ ଯିଏ ଏଇଭଳିଆ ଜାଣିଲା, ୟହ ନ ନହ ମାନେ ଆମ୍ଭମାନଙ୍କ ଭିତରେ, ତତ୍ ବେଦ, ଯିଏ ମୁଁ ଯେମିତି ଜାଣିଲି, ଯିଏ ଏପରି ଜାଣିଲା, ତତ୍ ବେଦ, ସିଏ ଜାଣିଲା। ଗୁରୁ ପଚାରୁଛନ୍ତି ତୁ କଣ ଜାଣିଲୁ, କଣ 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 ଜାଣି ତୋର ଜ୍ଞାନ? ନ ନ ବେଦ ବେଦ, I don't know, I know, ମୁଁ ଜାଣିଛି ମଧ୍ୟ, ମୁଁ ଜାଣିନି ମଧ୍ୟ। ଏଇଭଳିଆ ଯିଏ ଜାଣିଥିଲା ଆମ ଶିଷ୍ୟ, ଆମ ସାଙ୍ଗମାନଙ୍କ ଭିତରେ, ସେମାନେ ବ୍ରହ୍ମକୁ ଜାଣିଲେ। କିଛି ବୁଝିଲେ ଆପଣମାନେ? ସ୍ୱାମୀଜୀ ମୁଣ୍ଡ ଖରାପ ହେଇଯାଉଛି, ଜାଣିଛି ଜାଣିନି, ନାଇଁ ଜାଣିଛି, ହଁ ନାଇଁ, କଣ ଏସବୁ? ପ୍ରଥମ ପଏଣ୍ଟ ହେଲା, ଯେତେବେଳେ ଆମେ କହୁଛେ ମୁଁ ଜାଣିଛି, ଓକେ, ମୁଁ ଗୋଟେ ଜିନିଷକୁ ଜାଣିଛି, ସେଇ ଜିନିଷଟା ସବୁବେଳେ ଗୋଟେ ବସ୍ତୁ ରୂପରେ ଆମେ ଜାଣୁଛେ, ହଁ କି ନାହିଁ? କିନ୍ତୁ ବ୍ରହ୍ମ ଗୋଟେ ବସ୍ତୁ ନୁହଁ। ଗୋଟେ ବସ୍ତୁ ଆପଣ କହିବେ ମୁଁ ଜାଣିଛି କି ମୁଁ ଜାଣିନି, କି ମୁଁ ଭଲ ଭାବରେ ଜାଣିଛି କି ମୁଁ କମ ଜାଣିଛି। କିନ୍ତୁ ଯିଏ ଜାଣୁଛି ସେଇ ବ୍ୟକ୍ତି ବିଷୟରେ ଆପଣ କଣ କହିବେ? ମୁଁ ଭଲ ଜାଣୁଛି, କମ ଜାଣୁଛି, ଅଳ୍ପ ଜାଣୁଛି, ଜାଣୁନି। ଏକ୍ଜାମ୍ପଲ ଦେଲେ ଆପଣ ବୁଝିବେ। ହେଲା, ମନେକର ଆପଣ ଜଣେ ବ୍ୟକ୍ତି, ଯିଏ ବି, ଯେମିତି ମୁଁ ଅନୁରାଗ ଚୈତନ୍ୟ, ହେଲା, ଆପଣ ଭାବନ୍ତୁ ଆପଣଙ୍କ ବିଷୟରେ ଜଣେ ଆପଣଙ୍କର ପଡ଼ୋଶୀକି ପଚାରିବ, ଆଜ୍ଞା ମନେକର ରାମକୁମାର, ମୁଁ ନାଁ ନେଉଛି ରାମକୁମାର, ରାମକୁମାରର ପଡ଼ୋଶୀକି ପଚରାଯିବ, ଆପଣ ରାମକୁମାରକୁ ଜାଣିଛନ୍ତି? ହଁ ହଁ, ଆମ ପଡ଼ୋଶୀ ରହୁଛନ୍ତି, ଅମୁକ ଅଫିସରେ ଜବ୍ କରୁଛନ୍ତି, ମୁଁ ଜାଣିଛି। କ୍ଲିଅର? ଆପଣ ଆଉ ଗୋଟେ ବ୍ୟକ୍ତିକି ପଚାରିବେ, ରାମକୁମାରକୁ ଜାଣିଛନ୍ତି? ନା, ମୁଁ ରାମକୁମାର କିଏ ଜାଣିନି। ଆରେ ଆପଣଙ୍କ ସାହିରେ, ଆପଣଙ୍କ ଏରିଆରେ ରହୁଛନ୍ତି, ଇଏ ରହୁଥିବେ, ମୁଁ ଜାଣିନି। ହେଲା, ଆପଣଙ୍କର ପୁଅକୁ ଜଣେ ପଚାରିବ, ଆରେ ରାମକୁମାରକୁ ଜାଣିଛ? ଆରେ ମୋ ବାପା, ମୁଁ ଜାଣିଛି, ଭଲ ଭାବରେ ଜାଣିଛି ମୋ ବାପାଟା କେମିତିକା। ଆପଣ ରାମକୁମାରକୁ ପଚାରିବେ, ସେ ବ୍ୟକ୍ତିକି ପଚାରିବେ, ଆଜ୍ଞା ଆପଣ ରାମକୁମାରକୁ ଜାଣିଛନ୍ତି? ସେ କଣ କହିବ? ଯଦି ସେ କହିବ ମୁଁ ଭଲ ଭାବରେ ଜାଣିଛି, ହେଲେ ତାର ଆନ୍ସର ହେଉଛି ଭୁଲ। I am Ramkumar, ମୁଁ ରାମକୁମାରକୁ ଜାଣିନି, ମୁଁ ହଉଛି ରାମକୁମାର। ବୁଝିଲେ କି ନାହିଁ? ସେଇଭଳି ଯେତେବେଳେ ମୁଁ ଜାଣିଛି ଜାଣିନି ଏହା ସବୁ କୁହାଯାଉଛି ସଂସାର ବିଷୟରେ, ସେ ଗୋଟେ ବସ୍ତୁ, object, I know, I don't know. କିନ୍ତୁ ଏଠି ଯେତେବେଳେ କହୁଛି ବ୍ରହ୍ମ ବିଷୟରେ ମୁଁ କହିପାରିବିନି ମୁଁ ଜାଣିଛି ବା ମୁଁ ଜାଣିନି, କାରଣ ମୁଁ ହଉଛି ସେ ବ୍ରହ୍ମ। ମୁଁ ପରା ଜାଣିବି କଣ? ଜାଣିବାର ପ୍ରୋସେସ କଣ ହବ? କିଛି ନାହିଁ। I know, I know ନାଇଁ, I am ବ୍ରହ୍ମ, ଅହಂ ବ୍ରହ୍ମ। ବୁଝିପାରିଲେ? ଜ୍ଞାନ ସ୍ୱରୂପ हो गया, हो गया। लेकिन